ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ହରଭଙ୍ଗା ବ୍ଲକର କ୍ରସର ବନ୍ଦ ଆନ୍ଦୋଳନ, ପ୍ରଶାସନର ଆଲୋଚନା ଉଦ୍ୟମ ବିଫଳ। ସାଧାରଣ ଲୋକଙ୍କୁ ସଚେତନ କରିବାକୁ କଂଗ୍ରେସ ପାଳିବ ସୂଚନା ଅଧିକାର ସପ୍ତାହ। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ଆର୍ଥିକ ସାକ୍ଷରତା ସଚେତନତା ଶିବିର। ଗଞ୍ଜେଇ ଚାଲାଣ ବେଳେ ଅବକାରୀ ଚଢ଼ାଉ, କାର ସହ ଦୁଇ ଗିରଫ। ଘିକୁଣ୍ଡି ପ୍ରାଥମିକ ବିଦ୍ୟାଳୟରୁ ଚୋରି, ମନମୁଣ୍ଡା ଥାନାରେ ଅଭିଯୋଗ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖରଭୁଇଁ ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଲିଥିବା କ୍ରସର ବନ୍ଦ ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ସମାଧାନ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଆଲୋଚନା ବୈଠକ ଆହ୍ୱାନ କରାଯାଇଥିଲା। ମାତ୍ର ଆନ୍ଦୋଳନକାରୀମାନେ ବୈଠକରେ ଯୋଗ ନ ଦେବାରୁ ଏହା ବିଫଳ ହୋଇଛି। ବୈଠକରେ ଯୋଗ ଦେବା ପାଇଁ ପ୍ରଶାସନିକ ଅଧିକାରୀ, ପୋଲିସ, କ୍ରସର କମ୍ପାନୀ ମାଲିକ, କେତେକ ନିର୍ବାଚିତ ପ୍ରତିନିଧି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ମାତ୍ର କ୍ରସର ବନ୍ଦ ଆନ୍ଦୋଳନ ଚଳାଇଥିବା ପ୍ରମୁଖ ନେତୃବର୍ଗଙ୍କୁ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ ଦିଆଯାଇନଥିବାରୁ ଜିଲ୍ଲା ପ୍ରଶାସନର ସମାଧାନ ଦିଗରେ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। ପ୍ରମୁଖ ନେତୃବର୍ଗଙ୍କୁ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ ଦିଆଯାଇନଥିବା ଘଟଣାକୁ ବିରୋଧ କରି ଗ୍ରାମବାସୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବୈଠକକୁ ବର୍ଜନ କରିଥିଲେ। ଏନେଇ ସେମାନେ ଲିଖିତ ଭାବେ ପ୍ରଶାସନକୁ ପୂର୍ବ ଦିନରୁ ଜଣାଇଥିବା ପ୍ରକାଶ। Arrow news bureau report.
ପ୍ରଶାସନ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଖରଭୂଇଁରେ ଯେଉଁ କ୍ରସର ଏବଂ ପଥର କୁଆଁରୀ ବିରୋଧୀ ପରିବେଶ ସୁରକ୍ଷାର ଆନ୍ଦୋଳନ ଚାଲିଥିଲା, ତାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଆନ୍ଦୋଳନରେ ଗାଁ ଗ୍ରାମବାସୀଙ୍କୁ ଏବଂ ନିର୍ବାଚିତ ଜନପ୍ରତିନିଧିକୁ, ଯେଉଁମାନେ ସେ ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କୁ ନ ଡାକି ଏକପାଖିଆ ଭାବେ ଆନ୍ଦୋଳନରେ ବିଭେଦ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା, ଆଜି ଯେଉଁ ଆଲୋଚନା ନାଁରେ ଯେଉଁ ପ୍ରହସନ କରିଥିଲା, ତାକୁ ଅଞ୍ଚଳବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବୈଠକକୁ ବର୍ଜନ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ପଥର କୁଆଁରୀ ପଥର କ୍ରସର ନ ହଟିବ, ସେତେ ଦିନ ପର୍ଯ୍ୟନ୍ତ ପଥର ମାଲିକଙ୍କ ସହିତ ଆମର କୌଣସି ଆଲୋଚନା ନାହିଁ। ଆମେ ସିଧାସଳଖ ଭାବେ ଆମର ଆଲୋଚନା ସରକାରଙ୍କ ସହିତ, ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ଚାହିଁବୁ ଏବଂ ଯେଉଁମାନେ ପରିବେଶକୁ ଧ୍ୱଂସ କରୁଛନ୍ତି, ଏ ଅଞ୍ଚଳର ଜଙ୍ଗଲ, ଜୀବିକା, ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରୁଛନ୍ତି, ସେମାନଙ୍କ ସହ ଆମର କୌଣସି ପ୍ରକାର ସମଝୋତା ହେବାର ନାହିଁ କିମ୍ବା କୌଣସି ପ୍ରକାର ଆଲୋଚନା ହେବାର ନାହିଁ। ଏବଂ ସମସ୍ତ ଆଲୋଚନାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବୁ। ଜିଲ୍ଲା ପ୍ରଶାସନ ଯାହା ଜାଣିବାର କଥା, ଯାହା ବୁଝେଇବାର କଥା, ଯାହା ବୁଝିବାର କଥା, ସିଧାସଳଖ ଭାବେ ଗ୍ରାମବାସୀଙ୍କ ସହ ଆମ ସହ ଆଲୋଚନା କରୁ।
ସାଧାରଣ ଲୋକଙ୍କୁ ନିଜର ଅଧିକାର ନେଇ ଅଧିକ ସଚେତନ କରିବାକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୂଚନା ଅଧିକାର ସପ୍ତାହ ପାଳନ କରାଯିବ। ଆସନ୍ତା 24 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସୂଚନା ଅଧିକାର ସପ୍ତାହ ପାଳନ କରାଯିବ। ଏହି ସମୟରେ କଂଗ୍ରେସ କର୍ମୀମାନେ ସପ୍ତାହ ବ୍ୟାପୀ ଜିଲ୍ଲାରେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରିବେ। ସଂଗୃହୀତ ତଥ୍ୟକୁ ଏକ ପୁସ୍ତିକା ଆକାରରେ ଜନସାଧାରଣଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ଜିଲ୍ଲା ସଭାପତି ନବ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଶହ ଶହ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରକଳ୍ପ ପରିସରରେ ଉଲ୍ଲେଖ କରାଯାଉନଥିବା ଅଭିଯୋଗ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ସମରେଶ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Arrow news bureau report.
ସେଟାକୁ ବି ଠିକ୍, ହିତାଧିକାରୀ ଚୟନ ବି ଠିକ୍, ହିତାଧିକାରୀମାନଙ୍କର ବେନିଫିଟ୍। ଆଇନ ଯେହେତୁ ବର୍ତ୍ତମାନ ଏଇଟା ୟୁପିଏ ସରକାର ଦ୍ୱାରା କରାହେଇଥିଲା, 2005ରେ ସୂଚନା ଅଧିକାର ଆଇନ ତିଆରି କରାହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲେ। ଜନସାଧାରଣ ସେତେବେଳେ ଦାବି କରିଥିଲେ, ସାରା ଭାରତରେ ଦାବି ଉଠିଥିଲା ସୂଚନା ଅଧିକାର ଆଇନ ତିଆରି କରାଯାଉ, ଯାହାଫଳରେ କି ଦେଶରେ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି କିଛି ମାତ୍ରାରେ କମିବ ଏବଂ ଦୁର୍ନୀତି ରୋକ କରାଯାଇପାରିବ। ତ ସେ ଉଦ୍ଦେଶ୍ୟ ନେଇ କରାହେଇଥିଲା।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଗତ 4-5 ବର୍ଷ ହେଲା ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏହି ସୂଚନା ଅଧିକାର ଆଇନକୁ ଜନସାଧାରଣ ପାଖକୁ ନେବା ପାଇଁ କିମ୍ବା ଜନସାଧାରଣଙ୍କୁ ସଚେତନତା କରାଇବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ଆମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ଏକ ପ୍ରୟାସ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ସୂଚନା ଅଧିକାରକୁ ବହୁଳ ଭାବରେ ବ୍ୟବହାର କରି ନିଜ ତଥା ସମାଜର ଉନ୍ନତିରେ ସାହାଯ୍ୟ କରିବା। 24 ତାରିଖରୁ, ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆମେ ସୂଚନା ଅଧିକାର ସଚେତନତା ସପ୍ତାହ ପାଳନ କରିବୁ। ତ ପରବର୍ତ୍ତୀ 6 ଦିନ ଆମ ଜିଲ୍ଲାର ବିଭିନ୍ନ ଅଥରିଟି, RTI act ଅନୁସାରେ ଯେଉଁମାନେ ଅଥରିଟିରେ ଆସୁଛନ୍ତି, ପ୍ରତ୍ୟେକ ଅଥରିଟି ପାଖରେ ଟ୍ରେଣ୍ଡ ପର୍ସନ୍, ଆମ ଟ୍ରେଣ୍ଡ ୱାର୍କର୍ସ ଆପ୍ଲିକେସନ୍ ଦେବେ ସୂଚନା ପାଇଁ।
ବୌଦ୍ଧ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ କଣ୍ଟାମାଳ ବ୍ଲକ ପଲସାଗୋରାଠାରେ ଆର୍ଥିକ ସାକ୍ଷରତା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିରଞ୍ଚି ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଏଲ୍ଡିଏମ୍ ରବୀନ୍ଦ୍ର ସେଠୀଙ୍କ ସହିତ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ନିଜର କଷ୍ଟଲବ୍ଧ ଧନକୁ ଅଧିକ ଲାଭ ଆଶାରେ କୌଣସି ଚିଟ୍ଫଣ୍ଡ ସଂସ୍ଥାରେ ନ ବାନ୍ଧି ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ କିମ୍ବା ଡାକଘରେ ବାନ୍ଧିବାକୁ ପରାମର୍ଶ ଅତିଥିମାନେ ଦେଇଥିଲେ। ତା ନହେଲେ ଅଧିକ ସୁଧ ଆଶାରେ ମୂଳ ଟଙ୍କା ହରାଇବାକୁ ପଡ଼ିବ ବୋଲି ସତର୍କ କରାଇଥିଲେ। Arrow news bureau report. ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷ ଓ କାରବାର ଥମିବାର ନାଁ ନେଉନି। ଜିଲ୍ଲାରେ ବହୁ ଗଞ୍ଜେଇ ମାମଲା ପଡ଼ି ରହିଥିବା ବେଳେ କିଛି ମାସ ହେବ ପ୍ରତ୍ୟହ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ ହାତରେ ଧରା ପଡୁଥିବା ଦେଖିବାକୁ ମିଳିଛି। ଗଞ୍ଜେଇ ଚାଲାଣ ବେଳେ କାର ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ବୌଦ୍ଧ ଅବକାରୀ ବିଭାଗ ଗିରଫ କରିଛି। ଅବକାରୀ କର୍ମଚାରୀମାନେ ଜହ୍ନାପଙ୍ଗ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ କାରକୁ ତଲାସି କରି 35 କେଜି ଗଞ୍ଜେଇ ଜବତ କରିବା ସହ ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ ଥିବା ବୌଦ୍ଧ ଜିଲ୍ଲା ରାଜନପାଲିର ସୁଶାନ୍ତ କୁମାର ସେଠୀ, ଧାନବଲସ ଗ୍ରାମର ସୁଦର୍ଶନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Arrow news bureau report. Manmunda ଥାନା ଅନ୍ତର୍ଗତ ଘିକୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବୁଧବାର ରାତିରେ ଚୋରି ହୋଇଯାଇଛି। ଏନେଇ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ କେହି ଦୁର୍ବୃତ୍ତ ବିଦ୍ୟାଳୟର କବାଟ ଶିକୁଳି ଭାଙ୍ଗି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ୟୁପିଏସ୍ ବ୍ୟାଟେରୀ ଏବଂ ଇନଭର୍ଟର ଚୋରି କରି ନେଇଯାଇଛି। ପ୍ରଧାନ ଶିକ୍ଷକ ନିଜ ସହକାରୀ ଶିକ୍ଷକ ଉଦ୍ଧବ ପ୍ରଧାନଙ୍କ ସହ ବିଦ୍ୟାଳୟକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ। ମନମୁଣ୍ଡା ପୋଲିସ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ କରୁଅଛି। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।